ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋ ଚ୍ୟାନେଲ୍ ନମିତା ସତ୍ୟ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବଢ଼ିଆ ଅଛେ ମା ମଙ୍ଗଳାଙ୍କର ଦୟାରୁ। ଆଉ ଗରମ ତ ବହୁତ ଲାଗୁଛି ଫ୍ରେଣ୍ଡସ୍। ଆପଣଙ୍କର କେନ୍ତା ଗରମ ହେଉଛି କମେଣ୍ଟ କରିକି କହିବେ। ସୋ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣଙ୍କୁ ଦେବାକେ ଯାଉଛେଁ ପୁଅ ଜିନ୍ତାର 2 ନମ୍ବର ଦିନର ଭିଡ଼ିଓ, ଯେନ୍ଟାକି ମାନେ ଜିନ୍ତା ପିନ୍ଧା ଭିଡ଼ିଓ। ମୁଇଁ ଆଉ ଶୁକ୍ରବାର ଦିନର ଭିଡ଼ିଓ ଆପଣଙ୍କୁ ଦେଇଛେଁ, ଯେନ୍ଟାକି ମାନେ ଆମର୍ ମାନେ କୁଠିରେ ପୂଜା କରବାଟା ଆଉ ଘାଟ ପୂଜା କରବାଟା ଆପଣଙ୍କୁ ଦେଇଛେଁ। ଆଉ ଆଜି ଦେମି ଜିନ୍ତା ପିନ୍ଧା ଭିଡ଼ିଓ। ତ ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ବା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ସେୟାର କରବାଟା ନାଇଁ ଭୁଲିବେ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗେ ଫ୍ରେଣ୍ଡସ୍। ଆଉ ଯେଉଁମାନେ ମୋର ଚ୍ୟାନେଲ୍ରେ ନ୍ୟୁ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲିବେ, ବେଲ୍ ଆଇକନ୍କେ ଦବାଟା ବି ନାଇଁ ଭୁଲିବେ। ଯଦି ଆପଣମାନେ ବେଲ୍ ଆଇକନ୍କେ ଦବେଇକି ରଖିଥିବେ ତ ମୁଇଁ ଯେନ୍ ଭିଡ଼ିଓ ମାନେ ବି ଦେମି, ମୋର ନୋଟିଫିକେସନ୍ ମାନେ ଆପଣଙ୍କ ନିକେ ଯିବା, ଆପଣମାନେ ମୋର ଭିଡ଼ିଓ ଦେଖିବେ, ମୋତେ ସପୋର୍ଟ କରିବେ ବୋଲି ଆଶା କରୁଛେ ଫ୍ରେଣ୍ଡସ୍। ତ ଚାଲୁନ୍, ବେଶୀ ଡେରି ନାଇଁ କରୁନ, ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍ ଆଉ ପ୍ଲିଜ୍ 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 ବିଚ୍ରୁ ସ୍କିପ୍ ନାଇଁ କରିବେ ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ତକ ଟିକେ ଦେଖିବେ। ତ ପ୍ଲିଜ୍ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କର। ସୋ ଫ୍ରେଣ୍ଡସ୍, ମୁଇଁ ଯେହେତୁ ମା ଘରେ ପୂଜିନ୍ତା କରିଛେଁ ତ ଭିଡ଼ିଓ ଷ୍ଟାର୍ଟ କରିଦଉଁ। ଆଉ ଏଇଟା ଭାଉଜ କରୁଛନ୍, ମୋର୍ ଭଞ୍ଜାମାନଙ୍କୁ ଜିନ୍ତା ପିନ୍ଧଉଛନ୍, ଆଳତି କରୁଛନ୍, କ୍ଷୀରରେ ଗୋଡ଼ ଗୋଡ଼ ଧୋଇଦେଲେନ ପାଣିରେ। ତାପରେ ଏଇଟା ମାନେ ଆଳତି କରି କୁରା କରି ତାପରେ ସେ ଯେନ୍ତା କରି ମାନେ ଛୁଆମାନଙ୍କୁ ଜିନ୍ତା ବାନ୍ଧସନ୍ ସେନ୍ତା କରି ଜିନ୍ତା ବାନ୍ଧିବେ। ଆଉ ଭାଉଜ ଟିକେ ଅଲଗା କରି ଜିନ୍ତା ବାନ୍ଧିଲେ, ମୁଇଁ ଟିକେ ଅଲଗା କରି ଜିନ୍ତା ବାନ୍ଧିଲି। ସୋ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ବା ବୋଲିକିରି। ଆମର ଯେନ୍ତା ହିସାବରେ ମାନେ ଜିନ୍ତା ବାନ୍ଧସୁଁ ଆପଣଙ୍କୁ ମୁଇଁ ସେଟା ଦେଖାଉଛେ ଫ୍ରେଣ୍ଡସ୍। ଆପଣଙ୍କର କେନ୍ତା କରସନ୍ ଆପଣ ସେଟା କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ସୋ ମୋର୍ ଭାଉଜ ଏଇଟା ବାନ୍ଧୁଛନ୍ ଛୁଆମାନଙ୍କୁ ବସେଇକିରି ଫ୍ରେଣ୍ଡସ୍। ଆଉ ସେ ଆଗୁ ବାନ୍ଧିବେ ଜିନ୍ତା, ତାପରେ ମୁଇଁ ବାନ୍ଧମି। ତ ଏଇଟା ଜିନ୍ତା ଉତରେଇ ଦଉଛନ୍। ଆଉ ଭାଉଜ ତାଙ୍କ ତାମାନେ ଯେନ୍ତା କରସନ୍ ହେନ୍ତା ହିସାବରେ କରୁଛନ୍। ଆଗୁ ଆଳତି ମାନେ ଦେଇଦେଲେ, ତାପରେ ଗୋଡ଼ ଧୋଇକିରି ତାପରେ ଜିନ୍ତା ମାନେ ଦୁବରୁଟା ଉତରଉଛନ୍। କିନ୍ତୁ ମୁଇଁ ଅଲଗା କରସି ଫ୍ରେଣ୍ଡସ୍। ମୁଇଁ ଆଗ ଗୋଡ଼ ଧୋଇକିରି ଜିନ୍ତା ସବୁ ମାନେ ସାତଥର ମାନେ ଉତରାସି ତାଲ୍ ମାନେ ଆମର୍ ଦୁବଲୁଟା। ଆଉ ତାପରେ ଯେ ମୁଇଁ ଏଇଟା କରସି। ତ ଦେଖୁନ୍, ମୋର୍ ଭାଉଜ କରିସାରିଲେ ତାପରେ ଏଇଟା ମୁଇଁ କରୁଛେଁ। ଛୁଆମାନଙ୍କୁ କ୍ଷୀରରେ ପାଣିରେ ଗୋଡ଼ ଧୋଇ ଦେଇକିରି। ଆଉ ଏଇନେ ବସିଛନ୍ ମୋର୍ ବେଟା ବସିଛେ, ମୋର୍ ବେଟି ବସିଛେ, ଆଉ ମୋର୍ ବଡ଼େ ଝିଅ ନେଇ ବସିଥାଇ ତାଲ୍, ସେ ବି ଆସିଛେ। ମୋର୍ ଭଉଣୀର ଝିଅ, ଭଉଣୀର ଝିଅ ମାନେ ମୋର୍ ମାଉସୀର୍ ନାତେନ୍, ମୋର୍ ମାଉସୀର୍ ଝିଅର୍ ଝିଅ। ତ ମୋର୍ ମାଉସୀର୍ ଝିଅ ଆଉ ଜୋଇଁ ଇନେ ନେଇ ରହନ୍ ଫ୍ରେଣ୍ଡ, ସେମାନେ ବାହାରେ ରହେସନ୍। ତ ନିନିଟା ଇନେ ରହେସି, ବଡ଼ ନିନିଟା ମୋର୍ ମାଉସୀ ଘରେ ରହେସି ଆଉ ଇନେ ପଢ଼ୁଛେ ଛୁଆ। ତ ସେ ବି ଆଏସି ମାନେ ଜିନ୍ତା ସବୁ ବର୍ଷ ପିନ୍ଧବାର୍ ଲାଗି ସେ ବି ଆଏସି। ଆଉ ମାଉସୀ ଘର୍ ଆଉ ଆମର୍ ଘର୍ ପୁରା ପାଖେ ପାଖେ ଅଛି ଫ୍ରେଣ୍ଡସ୍, ଗୁଟେ ପଡ଼ା ଏକା। ତ ଏଇଟା ତିନି ଭାଇ ଭଉଣୀକେ ଆସ ବସ ପିନ୍ଧାମି ବଇନି। ଇନେ ପାଞ୍ଚ ଜଣକେ ବସେଇ କରି ପିନ୍ଧେଇଥିତି ଆଉ ମୋର୍ ଭଞ୍ଜା ଦୁଇଟାକେ ବି, କିନ୍ତୁ ଜାଗା ସର୍ଟ ହେଲା, ଚଉଡ଼ା ନେଇଥାଇ, ତ ସେଥିର୍ଲାଗି ସେମାନଙ୍କୁ ପଛେ ବାନ୍ଧମି କହିଲି। ଆଉ ଏଇଟା ତିନି ଭାଇ ଭଉଣୀକେ ଆଘ ବାନ୍ଧି ମାନେ ପିନ୍ଧି ଦଉଛେ ମୁଇଁ ଜିନ୍ତାଟା। ଆଉ ବହୁତ ଖୁସି ଥିଲେ ଛୁଆମାନେ ଫ୍ରେଣ୍ଡସ୍। ଆଉ ପୁଅ ଝିଅ ସବୁ ସମାନ ଆଏ ଫ୍ରେଣ୍ଡସ୍। ଆଗ କାଲ ଯେନ୍ତା ହଉଥିଲା, ମା' ମାନେ ଯେନ୍ ଆମର୍ କରୁଥିଲେ, ଆମକୁ ମାନଙ୍କୁ ବାନ୍ଧୁ ନେଇଥାଇ, ଆମେ ଧୁମ୍ କାନ୍ଦୁ ଆଉ ଖାଲି ତାକର୍ ପୁଅମାନଙ୍କୁ ଖାଲି ପିନ୍ଧଉଛନ୍ ନ ବୋଲୁ, ମା' ମାନେ ବୋଲନ୍ ଏଇଟା ପୁଅ ଜିନ୍ତା ଖାଲି ପୁଅମାନଙ୍କୁ ବାନ୍ଧସନ୍ ବୋଲନ୍। କିନ୍ତୁ ସେତ୍କି ବେଲେ ଗୁଟେ ଅଲଗା ଥିଲା ଫ୍ରେଣ୍ଡସ୍, ଆଉ ଏଛିନ୍ ଅଲଗା ହେଲାନ। ସେତ୍କି ବେଲେ ଲୋକ ହେତେ ସଚେତନ ନେଇ ହେଇଥାଇ, ସେତ୍କି ବେଲେ ପାଠର ବି ହେତ୍କି ମାନେ ବେଶୀ ଇଟା ନେଇଥାଇ। କିନ୍ତୁ ଏଛିନ୍ ସମସ୍ତେ ଜାଣିଲେନ, ସମସ୍ତେ ସଚେତନ ହେଲେନ। ଆଉ ଏବେକାର ଯୁଗରେ ପୁଅ ଝିଅ ସବୁ ସମାନ ଆଏ ବୋଲିକେ ସବୁ ମାନେ ସମସ୍ତେ ମାନେ ଜାଣି ସାରିଲେନ। ସେଥିର୍ଲାଗି ବୋଲିକରି ଯେନ୍ ଆମର୍ ଟାଇମ୍ରେ ଆମେ ପୁଅ ଝିଅ ସମସ୍ତଙ୍କର୍ ଲାଗି ଏକା ପୁଅ ଜିନ୍ତାଟା କରୁଛୁ ଫ୍ରେଣ୍ଡସ୍। କିନ୍ତୁ ଆଗ ଟାଇମ୍ରେ ଆମର୍ମାନଙ୍କର୍ ଟାଇମ୍ରେ ସେନ୍ତା ନେଇଥାଇ। ଆମମାନଙ୍କର୍ ଟାଇମ୍ରେ ଖାଲି ପୁଅମାନଙ୍କୁ ଏକା ବାନ୍ଧୁଥିଲେ, ଆମେମାନେ କାନ୍ଦୁଥିଲୁ ଆର୍ ଫେର୍ ବି ଜିନ୍ତା ଗୁଟେ ଗୁଟେ ଆମକୁ ହାତେ ଧରେଇ ଦଉଥିଲେ ଆଉ ପିନ୍ଧେଇ ବି ଦଉଥିଲେ। କିନ୍ତୁ ଏନ୍ତା ନେଇ ମାନେ ଦୁବ ଉବ ଛେଇକରି ନେଇ ଏଇଟା କରୁଥାଇ। କିନ୍ତୁ ସେତେବେଲେ ଟିକେ ମନ୍ ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଏଛିନ୍ ଯଦି ଆମେ ନେଇ କର୍ମୁ ତ ଆମର୍ ଛୁଆମାନଙ୍କର୍ ମନ୍ ଦୁଃଖ ହେବା। ସେଥିର୍ଲାଗି ଏକା ଆମ ମା' ମାନେ ଯେନ୍ତା କରିଛନ୍ ସେଟା ଆମେ ଆଉ ନେଇ ଦୁହୁରଉଁ। ତ ଏଛିନ୍ର ହିସାବରେ ଏକା ଆମେ ସବୁ କର୍ମା, ଯେହେତୁ ଆମର୍ ଲାଗି ପୁଅ ଝିଅ ସମାନ ଆଏ। ଆଉ ସେତ୍କି ଟାଇମ୍ରେ ବି ପୁଅ ଝିଅ ମା ବାପା ଲାଗି ସମାନ ଥିଲେ, କିନ୍ତୁ ସେ ଟାଇମ୍ ଗୋଟେ ଅଲଗା ଥିଲା। ସେତେବେଲେ ବି ପୁଅ ମା ବାପା ପୁଅକୁ ବି ଯେନ୍ତା ସ୍ନେହ କରୁଥିଲେ, ଝିଅକୁ ବି ସେନ୍ତା ସ୍ନେହ କରୁଥିଲେ। ସ୍ନେହଟା କମ୍ ନେଇ ହେଇଥାଇ, କିନ୍ତୁ ଯେନ୍ଟା ନୀତି ନିୟମ ସେ ନୀତି ନିୟମ କରୁଥିଲେ ଖାଲି। କିନ୍ତୁ ଆମର୍ ଲାଗି ଆମର୍ ପୁଅ ଝିଅ ଲାଗି ବଡ଼୍ ଆଉ ସେ ନୀତି ନିୟମ ଦୁଇ ଜଣଙ୍କର ଏକା ଲାଗୁ କର୍ମୁ ବୋଲିକିରି ଆମେମାନେ କରୁଛୁଁ। ଆପଣମାନେ କେନ୍ତା ମାନେ ଭାବୁଛନ୍ ମୋର୍ ଇ କଥାରୁ, ପ୍ଲିଜ୍ କମେଣ୍ଟ କରିକରି କହିବେ, ମୁଇଁ ମାନେ ମୋର୍ କହେବାଟା କେନ୍ତା ହେଇଛେ ଯେ। ତ ଦେଖୁନ୍, ଏଇଟା ମୋର୍ ଭାଉଜ ପିନ୍ଧଉଛନ୍ ଛୁଆମାନଙ୍କୁ। ତ ମୁଇଁ ଟିକେ ଏଇଟା କରି ପକାସି ସୁଟ୍ କହିଲି। ଆଉ ମୁଇଁ ମୋର୍ ଭଞ୍ଜାମାନଙ୍କୁ ବି ପିନ୍ଧେଇ ପୁନ୍ଧା କରି ତାପରେ ମୁଇଁ ଭଞ୍ଜାମାନଙ୍କୁ ପଛେ ପିନ୍ଧାଲି, ଭାଉଜ ଆଗ ଏଇଟା ସେ ମୁଇଁ ଆଗ ପିନ୍ଧେଇ ଦେଲି ତ ବାବୁ ନିନିମାନଙ୍କୁ, ତ ଭାଉଜ ବି ମୁଇଁ ବି ପିନ୍ଧେଇ ଦେସି କହିଲେ ପିନ୍ଧାଲେ। ତାପରେ ଏଇଟା ସେମାନେ ପିନ୍ଧି ସାରିଲାକେ ଏଇଟା ମୋର୍ ଭଞ୍ଜାମାନଙ୍କୁ ଏଛିନ୍ ପିନ୍ଧାମି ମୁଇଁ, ତାଙ୍କର୍ ପାଲି ଏଛିନ୍ ଆସିଗଲା ଫ୍ରେଣ୍ଡସ୍। ମୋର୍ ଭଞ୍ଜାମାନଙ୍କୁ ବି ଏଇଟା ବସାଲି ଫ୍ରେଣ୍ଡସ୍, ଆଉ ଏବେ ବାନ୍ଧମି ତାଙ୍କୁ ବି ଜିନ୍ତା ବାନ୍ଧମି। ଆଉ ଛୁଆମାନେ ବହୁତ ମାନେ ଖୁସି ଥିଲେ, ବହୁତ ଖୁସି। ଆମର ସାନ ଭଞ୍ଜା ତ ବହୁତ ଖୁସି।
ସେ ତ ପୁରା ନଟଖଟ, ପୁରା କୃଷ୍ଣା କହ୍ନେଇଆ ଭଲିଆ ଆଉ ପୁରା ଗହକି ହେଇଯାଉଥାଏ ମୁଇଁ ତାକେ ଜିନ୍ତା ମାନେ ଡୁବଡୁଟା ଛିଆଲା ବେଲକେ, ଆଉ ବହୁତ ଖୁସି ହଉଥାଏ। ତ ଦେଖୁନ୍, ମୋର୍ ଭଞ୍ଜାମାନଙ୍କୁ ବି ମୁଇଁ ଜିନ୍ତା ବାନ୍ଧିଦେଲି। ଆଉ ଗାଁମାନଙ୍କୁ ଆମେ ସମସ୍ତଙ୍କୁ ବାନ୍ଧସୁଁ ଫ୍ରେଣ୍ଡସ୍। ଆମର୍ ଶ୍ୱଶୁର ମାମୁଁ ଯେତେ ମାନେ ଆମର୍ ମାନେ ବାପ ପୁଅ ସାଙ୍ଗେ ସମାନ, ସମସ୍ତଙ୍କୁ ଜିନ୍ତା ପିନ୍ଧାବାର୍ କଥା ବି। ଆଉ ଆମେ ମାନେ ସବୁ ଜାଗାରେ ଅଲଗା ହେସି। ମୁଇଁ ଭିଡ଼ିଓ ମାନେ ଦେଖିନି ନ ବନିମାନଙ୍କରଟା ବସେଇ କରି ବି ଅଧା ଜିନ୍ତା ବାନ୍ଧୁଛନ୍ ଆଉ ଅଧା ତଲେ ବସେଇକିରି। ଆଉ ଆମେ ଏଇଟା ଦେଖୁନ୍, ଷ୍ଟୁଲ୍ ମାନଙ୍କୁ ବସିଛନ୍ ଛୁଆମାନେ, ଚେୟାର ମାନଙ୍କୁ। ଆଉ ଆମର୍ ଗାଁରେ ଆମେ ପିଢ଼ା ପକେଇକରି ଛିଡ଼ା କରିକିରି ମାନେ ଜିନ୍ତା ପିନ୍ଧାସୁଁ ଫ୍ରେଣ୍ଡସ୍। ଆଉ ସେଟା ଫେର୍ ବାହାରେ, ଘର ଭିତରେ ବି ନାଇଁ, ବାହାରେ ସେଟା ମାନେ ପିଢ଼ା ପକେଇକିରି ସେନେ ଗୋଡ଼ ଧୋଇକରି ଛିଡ଼ା କରି କରି ପିନ୍ଧାସୁଁ। ଆଉ ଯେନେ ଯେନ୍ତା ଯେ ଯେନ୍ତା ହିସାବରେ ପିନ୍ଧେଇ ପାରଲା ଫ୍ରେଣ୍ଡ ପିନ୍ଧଉଛନ୍। ତ ଆମେ ଏନ୍ତା ହିସାବରେ ଏଇଟା କରୁଛେଁ ବଲାଙ୍ଗୀରେ। ଆଉ ଛୁଆମାନଙ୍କୁ ଏଇଟା ଜିନ୍ତା ଜିନ୍ତି ପିନ୍ଧେଇଦେନି, ବହୁତ ଖୁସି ହଉଥିଲେ ଛୁଆମାନେ, ବହୁତ ଭଲ ଲାଗୁଥିଲା ବି। ଆଉ ଇ ମୋମେଣ୍ଟ ଗୋଟେ ଗୋଟେ ବହୁତ ମାନେ ଆମର୍ ଲାଗି ବଡ଼ ଏ ଫ୍ରେଣ୍ଡସ୍। ୟୁଟ୍ୟୁବ୍ ଆମକୁ ପଇସା ଦଉ ନାଇଁ ଦଉ, ୟୁଟ୍ୟୁବ୍ରେ ଆମର୍ ଚ୍ୟାନେଲ୍ ମନିଟାଇଜ୍ ହଉ ନାଇଁ ହଉ, କିନ୍ତୁ ଏତ୍କି ଗୋଟେ ଖୁସି ଗୋଟେ ଲାଗ୍ସି ଯେ ଏନ୍ତା ଗୋଟେ ଆମକୁ ପ୍ଲାଟଫର୍ମଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଛେ କି ଆମେ ଆମର୍ ସବୁ ସ୍ମୃତିକି ଆମେ ଇନେ ପୁରା ମାନେ ସାଇତି କରିକି ରଖିଛୁଁ। ଆଉ ଇଟା ଆମର୍ ଲାଗି ଗୋଟେ ବ୍ୟାଙ୍କ ଘର୍ ଆଏ। ଯେନ୍ତା ବ୍ୟାଙ୍କ ଘରେ ଯେନ୍ତା ପଇସା ରଖିଦେସନ୍ ସେଭ୍ କରିକିରି, ଯେବେ ଚାହିଁବେ କାଢ଼ି ପାରବେ, ୟୁଟ୍ୟୁବ୍ ଗୋଟେ ବି ହେନ୍ତା ମାନେ ପ୍ଲାଟଫର୍ମଟେ, ଯେନ୍ଟାକି ଆମର୍ ସବୁ ସ୍ମୃତି, ଆମର୍ ଅତୀତର ମାନେ ପାଷ୍ଟର ଯେତେ ବି ଆମେ ରଖିଥିମା ଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆମେ ସେଟା ଫ୍ୟୁଚର୍ରେ କାଢ଼ି କରି ଆମେ ମରିଗଲେ ବି ଆମର୍ ଛୁଆମାନେ ବି ବାହାର କରି ସେମାନେ ଦେଖିପାରବେ, ଜାଣିପାରବେ ଯେ କାଣା କାଣା ହେଇଥିଲା, କେନ୍ତା ହେଇଥିଲା ସବୁ କିଛି। ସେଥିଲାଗି ମୁଇଁ ୟୁଟ୍ୟୁବ୍କେ ମୋର୍ ଥ୍ରୁରୁ ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ ସେ ଗୋଟେ ଏନ୍ତା ପ୍ଲାଟଫର୍ମଟେ ଆମକୁ ଦେଇଛେ, ଯେନ୍ ଯାହାଥିର୍ ଲାଗି ଆମେ ପୁରା ଆମର୍ ସବୁ ଜିନିଷ୍ ଇନେ ଆମେ ସଞ୍ଚ ମାନେ ସେଭ୍ କରିକି ରଖିପାରୁଛୁ ଆଉ ପାରମୁ। ସୋ ସେଥିଲାଗି ମୁଇଁ ପଇସା ପାଏ ନାଇଁ ପାଏ, ମୋର୍ ଚ୍ୟାନେଲ୍ ମନିଟାଇଜ୍ ହଉ ନାଇଁ ହଉ, କିନ୍ତୁ ଇ ସବୁ ଜିନିଷ୍ ଯେନ୍ ମୋର୍ ଗୁଟେ ରହିଯିବା ସ୍ମୃତିଟେ, ସେଥିଲାଗି ମୁଇଁ ବହୁତ ଖୁସି ଅଛେଁ ଆଉ ୟୁଟ୍ୟୁବ୍କେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ଦେଖୁନ୍, ଏଇଟା ଆମର ସରିଗଲା। ତାପରେ ଛୁଆମାନଙ୍କ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ତ ଏଇଟା କିଛିଟା ଫଟୋ କ୍ଲିପ୍ସ ଦେଇଛେଁ ମୋର ଛୁଆମାନଙ୍କର ସାଙ୍ଗେ, ଆଉ ମୋର ମକର ଭାଉଜ, ମୁଇଁ, ଆମର ମାଇର ବି କେତେଟା ଫଟୋ କ୍ଲିପ୍ ଅଛେ। ଆଉ ମୋର୍ ପାଖେ ଯେନ୍ ଠିଆ ଅଛନ୍, ଏଇଟା ହଉଛେ ମୋର ମକର, ତାପରେ ମାଇଁ, ତାପରେ ଭାଉଜ।